ହ୍ୟାଲୋ, ହାଇ, ନମସ୍କାର ଏଭ୍ରିୱାନ୍। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବେ ହିଁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଚାଷୀ ଭାଇଙ୍କୁ ମିଳିଲା କାଳିଆ ଯୋଜନାର ଅଷ୍ଟମ କିସ୍ତିର ସହାୟତା। ତେବେ ନୂଆଖାଇ ଅବସରରେ ଭେଟି ଦେଇ ଓଡ଼ିଶାର ସମସ୍ତ ଚାଷୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି କାଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତେବେ କେତେ ଲୋକ ହେଲେ ଏହି ଯୋଜନା ମାଧ୍ୟମରେ ଉପକୃତ ଏବଂ କେଉଁମାନଙ୍କର ବ୍ୟାଙ୍କ ଖାତାକୁ ଗଲା କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଏବଂ ଆସନ୍ତୁ ଜାଣିବା କେଉଁ ଜିଲ୍ଲାର ହିତାଧିକାରୀଙ୍କୁ ସର୍ବପ୍ରଥମେ ମିଳିଲା ଏହି କାଳିଆ ଯୋଜନାର ଟଙ୍କା। ସେଥିପାଇଁ ଭିଡ଼ିଓଟି ଜମାରୁ ବି ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆପଣମାନେ କମେଣ୍ଟ ବକ୍ସରେ ଏବେ ହିଁ ଜଣାନ୍ତୁ ଯେ କେଉଁମାନଙ୍କୁ କାଳିଆ ଯୋଜନାର ଟଙ୍କା ଠିକ୍ ଭାବରେ ମିଳିଲା ଏବଂ କେଉଁମାନଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମଧ୍ୟ ମିଳିନାହିଁ। ଫ୍ରେଣ୍ଡସ୍, କାଲି ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଟଙ୍କା ପ୍ରଦାନ କରିଛନ୍ତି। ପ୍ରତିଟି ଚାଷୀଙ୍କର ବ୍ୟାଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପଠାଯାଇଛି। ଏହି ଟଙ୍କା ପ୍ରଦାନ ପରେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ। ଏଥିରେ ସେ କହିଥିଲେ ଯେ ଆଏଜ୍ ନୂଆଖାଇ, ଇ ଅବସର ଥି ଆପଣମାନକେ ସମସ୍ତଙ୍କେ ମୋର ଜୁହାର। ନୂଆଖାଇ ମାଟି ମାର ପର୍ବ ଅଟେ। ଆମର ଚାଷୀ ଭାଇମାନଙ୍କର ପରିଶ୍ରମ ଯୋଗୁଁ ଆମେ ସମସ୍ତେ ମାଟି ମାର ଆଶୀର୍ବାଦ ପାଉଛୁ। ତେଣୁ ଚାଷୀ ଆମର ଗୌରବ ଏବଂ ଗର୍ବ। ତେବେ ଏହି ପବିତ୍ର ଦିନରେ ମୋର ଚାଷୀ ଭାଇ ଏବଂ ଭଉଣୀମାନଙ୍କୁ କାଳିଆ ସହାୟତା ପ୍ରଦାନ କରି ମୁଁ ବହୁତ ଖୁସି ଅଛି। କାଲି ରାଜ୍ୟର 41 ଲକ୍ଷ ଛୋଟ ଚାଷୀ ଏବଂ 85,000 ଭୂମିହୀନ ଚାଷୀଙ୍କୁ 869 କୋଟି ଟଙ୍କାର ସହାୟତା ଦିଆଗଲା। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଗଲା। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ ମଧ୍ୟ କୃଷକମାନଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ଓଡ଼ିଶାର ଗୌରବକୁ ଆମର ଚାଷୀ ଭାଇମାନେ ଉଜ୍ଜଳ କରିଛନ୍ତି। ଖାଦ୍ୟ ସୁରକ୍ଷାରେ ରାଜ୍ୟ ପାଇଁ ସୁନାମ ଆଣିଛନ୍ତି। ତେଣୁ ରାଜ୍ୟର ସବୁ ଲୋକ ଚାଷୀ ଭାଇଙ୍କର ନିକଟରେ ଋଣୀ ଅଟନ୍ତି। ତେବେ ଗତ ମେ ମାସରେ ଅକ୍ଷୟ ତୃତୀୟା ଅବସରରେ ମଧ୍ୟ ଚାଷୀ ଭାଇଙ୍କୁ 800 କୋଟି ଟଙ୍କାରୁ ଅଧିକ ସହାୟତା ଦିଆଯାଇଥିଲା। ତେବେ ସରକାରଙ୍କର କହିବା ମୁତାବକ ଠିକ୍ ଏବେ ନୂଆଖାଇ ଅବସରରେ ମଧ୍ୟ 869 କୋଟି ଟଙ୍କାର ସହାୟତା ଦିଆଗଲା ସମସ୍ତ ରାଜ୍ୟବାସୀଙ୍କୁ ବା ରାଜ୍ୟର ସମସ୍ତ ଚାଷୀ ଭାଇଙ୍କୁ। ସୋ ଫ୍ରେଣ୍ଡସ୍, ଏ ଥିଲା ଓଡ଼ିଶାର ସମସ୍ତ ଚାଷୀ ଭାଇଙ୍କୁ ଓଡ଼ିଶା ସରକାରଙ୍କର ଏକ ବଡ଼ ଉପହାର ନୂଆଖାଇ ଅବସରରେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ କାଳିଆ ଯୋଜନାର ଟଙ୍କା ଠିକ୍ ଭାବରେ ମିଳିଥିବ ଏବଂ ଯେଉଁମାନଙ୍କୁ ବି ଠିକ୍ ଭାବରେ ମିଳିନାହିଁ, ଏବେ ହିଁ ଆପଣମାନଙ୍କର କାରଣ ଦର୍ଶାଇ ଦୟାକରି କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ବହୁ ମାତ୍ରାରେ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏବେ ରଖିବା। ଜୟ ଜଗନ୍ନାଥ।